ହଉଛେ ନବ।
ନବ।
ଆର୍ ରାଧାକେ କେତେ ବୋ? 10।
10।
ନବ 10। ହଁ।
ଆରେ ରାଧାକେ ସିନା ନବ ଜ୍ୱର ହେଇଥିଲା, ଇଟାକେ କାହ୍ନୁକେ ହଉଛି।
କାହ୍ନୁକେ।
ଏ ତୋର ଗୀତ ବାଦ୍ୟ ଲାଗୁଛି ବୋଲେ।
ଆରେ!
ଭଗବାନ।
ହେଁ? ଓଏ ବୋ। ଇଟା ସେ ତାରା। କାହିଁ ଯାଇଛୁ ରେ ତୁଇ? ଇ ଗାଁର ବରମସ ଖାଇ ଯାଇଛୁ କେଁ? ଓଏ ବୋ। ଗାଁର ବରମସ ଖାଇ ଯାଇଛୁ କେଁ? ଇ ଜ୍ଞାନ କିଛି ନାଇଁ ନ। ଆଜ୍ଞା ମାନେ ବସିଛନ୍ ପଚରା ସଭା ଥୁ। ଆରେ ବାଦ କେନ୍ତା ହେସି? ବୁଝଲୁ? କାଣାଟେ ମତେ ହେଲେ ପଚରେ ପାରଲୁ କେଁ? ଇଟା ପରେ ବାହାକ ପରେ ହୋ ଆଜ୍ଞା। ନାଇଁ, ଫୋନ ତାରା ପରେ। ଚଉଠିଆ ଲିଚି ଚରେ ପରେ ବସି ନେଲା ଯେ। ସେ ଆଦ ତ ସେଟା ପରେ ଲୋପ ଲୋପ କଲା। ଆରେ ଯେନ୍ ଲୋପ ଲୋପ କଲା ବେଲକେ ତୁଇ କାହିଁ ଯାଇଥିଲୁ ରେ ହେନକେ? ଏ ପେନ୍ଥ ତ କାହିଁ ଯାଇଥିଲୁ ହେନକେ? ଓଏ ବୋ, ଲୋପ ଲୋପ କଲା ଯେ। ଆରେ କାହିଁ ଯାଇଥିଲୁ ରେ ହେନକେ? ହେତା ଲେନ୍ ଯେନ୍ ହଲୁଥିଲା ଉଲେ ହେମି ବୋଲୁଥିଲୁ କେଁ? ଆରେ ପାଗଳ, କିଏ ଅଛେ ପହଲା ଦେ? ଅଯୋଧ୍ୟାର ରାମଚନ୍ଦ୍ର ନରେନ୍ଦ୍ର ବୀର। ଇଟା ହଉଛେ ତାରା। ତାରାକେ ବାଦଲ ଖାପି ନେବା, ସୋର ପାଇଛୁ କି ନାଇଁ? ହବ। ହଁ, କାଣା ଜାନିଛୁ? ପୁରା ବନ୍ଦ କର। ଏକ, ତୋର ଅଧା ଘଣ୍ଟା ହେଲା। ତୋର ଅଧା ଘଣ୍ଟା ହେଲା, ମୁଇଁ କେତେ ତୁମ ପରେ ବସିଥିଲି ଆଜ୍ଞା। ହେ ଜାନି, ଅଧା ଘଣ୍ଟା କୀର୍ତ୍ତନ କଲା, ମତେ ଯାହା ବି କହୁ, କେତେ କାଣା କଲା, କଲା ଗୁଲିଆ ତୁଇ ଯେନ୍ତା ନା ହୁଏ। ମୁଇଁ ତ ଟୁନ୍ ନା ବଜାଏ। ହଁ, ଏକ ତୁମ ପର, ମୁଇଁ ଜାନିଛେ। ଦେଖିଛୁ କ୍ୱାଲିଟି? କ୍ୱାଲିଟି ଦେଖିଛୁ କେଁ? ହେବ ନରେନ୍ଦ୍ର ଭାକ। ଏହା କହୁଥିଲା, ଗହମ ବରା ବୋଲୁଥିଲା। ଆର୍ ଅନୁଭବ ବୋଲୁଥିଲା। କେନ୍ ଫିଲ୍ମ ତୁମେ ରୋଲ କରିଥିଲା। ଆରେ କହି ଜାନଲେ କାହିଁ ଗହମ ବରା କାହିଁ ଆଣୁଛ? କାହିଁ ଗହମ ବରା କାହିଁ ଆଣୁଛ? ଆରେ କାହିଁ ଉତ୍ତମ ମହାନ୍ତି?
କାହିଁ ଅନୁଭବ?
କାହିଁ ଅନୁଭବ ବରା? ବୁଝିଲୁ? ଆରେ ତୋର ଦିହେଁ କଲା ବଲବାର ଜିନିଷ କିଛି ନାଇଁ ନ। ଆ ଦେଖ ତ, ଗ୍ୟାରେଣ୍ଟି ମାଲି, ଗ୍ୟାରେଣ୍ଟି ମାଲି ଇ ପଦେ ସବୁ ନ ଆଜ୍ଞା। ଦେଖବେ ହେ ମୋବାଇଲ ଠୁ, ୟୁଟ୍ୟୁବ ଠୁ, ସବୁବେଳେ ହେ ପଦେ କହ। ଆର୍ ଦିନା ଗିନା ଯେନ୍ତା ଆରେ ମୁଇଁ ଟିକେ ଆଗ କହିଦେଲି କି? ନାଇଁ ଜାନା। ଆରେ ମତେ ବାଲା, ମୁଇଁ ଜାଣିଛୁ ବେଲେ, ଗୁଟେ ନୃସିଂହ ତାଣ୍ଡବଟେ ବଜାବୁ ବୋଲିଲି। ଯେ ସେ ଆଜ୍ଞା ମାନଙ୍କୁ ଶୁଣେଇଦେଲା, ମୁଇଁ ନାଇଁ ଜାନି ଆଜ୍ଞା ମାନେ। ଆର୍ ତୁଇ ଜାନିଛୁ ବୋଲେ ବଜାବୁ। ଆର୍ ନାଇଁ ଜାନି ବୋଲେ ଠକା ଠୁକି ନାଇଁ କରବୁ, ଦେଖବୁ ଏକା କେନ୍ତା ବଏଲା। ତୁଇ ମତେ ନୃସିଂହ ତାଣ୍ଡବ ଦେଖଉଛୁ। ଉଦ୍ୟୁତ ବିଦ୍ୟୁତ ବୈତିନାଂ ଝଟ ଝଟିତ ଝଟାନାଦ ସ୍ଫୁଟାନାମ। ରଡ଼ ରଡ଼ ନର ଡମ୍ବରୁ। ଝମ୍ ଝମ୍ ଝିମ୍ପିତ ଝମ୍ପା। ଝମ୍ ଝମ୍ କାର ଘୋର। ଆୟାଦ କାଲ କାଲ କିଲିତ କିଲା ଚକ୍ରହସ୍ତାମ ନୃସିଂହମ। ଚକ୍ରହସ୍ତାମ ନୃସିଂହମ। ଚକ୍ରହସ୍ତାମ ନୃସିଂହମ। ଇଟା ବଜାମି, ସିଓର ବଜାମି। ଆରେ ନରେନ୍ଦ୍ର ସାଙ୍ଗେ ସେନ୍ତା ବାହାରକେ ପଡ଼ିଥିତା। କାଁ କରବୁ ତୁଇ? ଖାଲି ମୋବାଇଲ ଲାଗି ଟିଙ୍ଗାଲି ହେଇକିରି କିନି। ଲୋଡ ମାରି ହେଇକିରି ଖାଲି ଦେଖେ ହେସୁ। ହେଲେ ଜ୍ଞାନ ଅଛେ? କେଡ଼େ ତୋର ଆଜ୍ଞା ମୁଁ ଠକୁଥିଲା। ତୁଇ ପାଞ୍ଚଟା ଲକ୍ଷଣ କହିଲୁ, 12ଟା ଲକ୍ଷଣ କହିଲୁ। ଆରେ ପାଞ୍ଚଟା ଲକ୍ଷଣ ଯଦି ଭୁଲ ହେ, ହେଟା ଛାଡ଼ି ନାଇଁ ଭାଇ। 12ଟା ଲକ୍ଷଣ ଇହାନି ଜାଣିଛୁ କହିବୁ।
କଣ କେତେ ଅଛି?
ଏ ପାଗଲି ଦେ।
मुझको भूल न जाना, मुझको भूल न जाना।
କେନ୍ତା ଦିଶୁଛେ ଫେର ବୋଲୁଛେ, ମକୁଟ ପିନ୍ଧାମା କାଁ ବୋଲୁଛେ। ଆରେ କଲା କାହ୍ନୁ ତ କଲା, ନୀଳବର୍ଣ୍ଣ ଦିଶବା। କାଣା ଗୁରା ଦିଶବା କାଁ? ହେଲେ ଗୁରିଆ କେ ଦିଶି ଜାନିଛୁ? ଇ ରାଧା ମାଇ। ରାଧା ମାଇ, ମୋର୍ ଯେତେବେଲେ 13 ଫୁଡ଼ିଆ ବଇଁଶୀ ବଜାମି, ତୁଇ ନାଚି ନାଚି ତୋର ଗରିଆ ଧରିକିରି ଆଗୁରେ ମାଠିଆ ଧରିକିରି ଶୁଣୁ ତୁମର ଚଟନି ଆର୍ ବାଦ୍ୟ କରି, ଜାନି ଫେର ଯୁଡ଼େ ଦେମି। ବାପର ପୁଅ ବୋଲେ ତୁଇ ଚାରଟା ବଜାବୁ।
ଦେଖାଯିବ।
ତାପରେ ବାଦ। ହଁ।
ଗୋଟେ ପ୍ରଶ୍ନ ପଚାରୁଛେଁ।
ଆପଣ ମାନେ ପ୍ରଶ୍ନ ପଚାରିଲେ ଆମେ କିଏ ଆଜ୍ଞା?
ନାଇଁ, ନାଇଁ, ଟିକେ ଆଜ୍ଞା, ଟିକେ, ଟିକେ, ଟିକେ।
ତଥାପି କହୁନ ଆଜ୍ଞା।
ଯେ ଏଇଟା ଦୁଇଟା ହାତ କେନ୍ ଆଡ଼େ ବଜାଲେ ପାପ ଲାଗ୍ସି, ଦୋଷ ଲାଗ୍ସି, ସେଟା ଟିକେ କହିବେ ଆଜ୍ଞା।
ହଁ, ହଁ। ହଁ, ଅଛି, ଅଛି ଆଜ୍ଞା। ଦୁଇଟା ଅଛି। ଯେନ୍ ଆଡ଼େ ଅଛି।
ଏଟା ସଜା କେ ରଖିବେ ମାନେ କେ?
ହଁ।
ତୋର ଲାଗି ରେ କାହ୍ନା, ଏ ମୁଇଁ ନାଇଁ ଯମୁନା। ଆମର ପ୍ରେମ କାହାଣୀ ଜାନି ଗଲେ ଦୁନିଆ।
ବୋଇଲି ଭାଇ, ମୁଇଁ ହେଡ଼େ ତୋର ବାଗି ଗୁଟେ ମୁରୁଖ ବାହାକ ନୁହେଁ ଯେ ତୋର ଗାହାକେ ମୁଇଁ ବାଉନମି। ତୁଇ ବୋଲୁଛୁ ମୋର ଗାହା, ତୁଇ ଏନ୍ତା କହିନେବୁ ରେ। ଦେଖ ତ ଭାଷା। ଏ ଭାଇ, ସଭାକେ ଟିକେ ଦେଖ। ତୁଇ ତା କରବୁ ଇ ସଭାକେ ଦେଖ, ମୋର ଭାଷା ମାନେ ଦେଖ। ସକାଳ ବାର ତ ଯେନ୍ କୀର୍ତ୍ତନ କରୁଥିମା ଆର୍ ତୋର ଭାଷା ମାନେ ଦେଖ, ବୁଝିଲୁ କି ନି?
କାହାକେ ପ୍ରଶ୍ନ ଦେଇଥିଲା ବାବୁ, ତାର ଉତ୍ତର ଦେଇ ପାରିଲା। ଯଦି ଭୁଲ ଭାଲ ଆଲୋଚନା କରି ପାରି
ମୁହଁ ମାନେ ତମର କେନ୍ତା ଦିଶଲାନ ଦେଖ। ଫୋନ କରୁଛେ ଆର୍ ପଚରାଉଛେ। କାହାକେ ଫୋନ କରୁଛୁ? ଏ ଫୋନ ଯଦି କାଏ ତୋର ଗୁରୁକେ କରୁଛୁ ତୁମ ପର ଦେଖ ଜ୍ଞାନର କଥା। ଖୋଲା ସାରା ବୁଲି ବୁଲି ପାଇଲି ଗୋଟିଏ ଧାନ। ଖୋଲା ସାରା ବୁଲି ବୁଲି ପାଇଲି ଗୋଟିଏ ଧାନ। ଆର୍ ଇ କଥା ଯଦି ନାଇଁ କହିପାରିବୁ, ତୋର ଗୁରୁକେ ପଚରାବୁ କେଉଁ ଦେବତାର ଗୋଟିଏ କାନ। ପାଗଲ ହେଇଯିବୁ। ଜ୍ଞାନକେ ଯିମା, ରାମାୟଣକେ ଯିମା କେ ହେବ। ରାମାୟଣ କଥା କହୁଥିଲା ତୋର ଗାହା ବାହାକ ତ ନାଇଁ ଜାନି, କିଛି କିଛି ନାଇଁ ଜାନି। ଆର୍ ଜାନି ଯା ବୋଲେ ସଭେ କହିବ। ଏ ବାବୁ, ସୂର୍ପନଖା ଯେତେବେଳେ କିନି ରାମ ଲକ୍ଷ୍ମଣ ତାର ନାକକେ କାଟି ନେଇଯାଅ, ଏନ୍ତା ଜ୍ଞାନ କଥା ମାନେ ଶୁଣୁଥା। ଏ କାମ ଦେବା, ଏ ଖୁବଡ଼ି ଶୁଣୁଥା, ତାରା ମାକଡ଼ି ତା ଶୁଣୁଥା। ସୂର୍ପନଖା ଯେତେବେଳେ ନାକ କାଟି ନେଇଯାଅ, ସେତିକି ଯେତେବେଳେ କାଟି ନେଲେ ତାର ଦଦା ନେଇକି ଯାଇକିରି କହିଲା ସୂର୍ପନଖା। ସେତିକି ବେଲୁ ଆଜ୍ଞା ରାମାୟଣରେ ସୂର୍ପନଖା ନାହିଁ, ରାମାୟଣରେ ସୂର୍ପନଖା କାହିଁ?
ତାର ଚରିତ୍ରଟା କାଣା ରହଲା କେନ୍ ଜାଗାରେ?
ପାଗଲ କରିନେମି ତତେ।
ମୋବାଇଲ ଦେଖ କେମିତି ଅଛି।
ହଁ, ତୁଇ କେନ୍ତାରେ କହିବୁ? ତୁଇ।